Student, welcome to our YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ନୂଆ ଏକ ଅନୁଶୀଳନୀ 5A କୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନକୁ ଦେଖିବା କ'ଣ ଅଛି। ସୂଚକ ତତ୍ତ୍ୱ ବା ଇଣ୍ଡିସେସର ପ୍ରଥମ ପ୍ରଶ୍ନ ଅଛି, ନିମ୍ନ ରାଶି ଗୁଡ଼ିକୁ x to the power n ଘାତ ରାଶି ରୂପେ ପ୍ରକାଶ କର, ଯୋଉଠି x ହଉ ତୁମର ଆଧାର ଆଉ n ହଉ ତୁମର ଘାତାଙ୍କ ବା ଘାତ ଅଙ୍କ। ସେଇଭଳିଆ ଫର୍ମରେ ଆମେ ତାକୁ କ'ଣ କରିବା, ବର୍ତ୍ତମାନ ଏକ୍ସପ୍ରେସ୍ କରିବା। ଦେଖ, ଦୁଇର ଘାତ ଏଠି କେତେ ଅଛି? ଏଠି 1, 2, 3, 4, ଚାରିଟା ଦୁଇ ଗୁଣା ହେଇକି ରହିଛି, ଆମକୁ ଦେଖାଯାଉଛି। ମାତ୍ର ସେ କ'ଣ ଅଛି ଦେଖ, ଦୁଇର ଘାତ କିଛି ନାହିଁ ମାନେ ତମେ ସବୁବେଳେ ମନେ ରଖିବ, କିଛି ନାହିଁ ମାନେ 1। ଦୁଇର ଘାତ ଏଠି 1, ଏଠି 1, ଏଠି 1, ଏଠି ମଧ୍ୟ 1। ଯେତେବେଳେ ଏଇ ଆଧାର ଗୁଡ଼ାକ ଗୁଣିବ, ଏଇ ତଳ ବେସ୍ ଗୁଡ଼ାକୁ କୁହାଯାଏ ଆଧାର। ଏଇ ଆଧାର ଗୁଡ଼ିକ ଯେତେବେଳେ ଗୁଣିବେ ନିଜ ନିଜ ମଧ୍ୟରେ, ତାଙ୍କର ଘାତ କ'ଣ ହବ? ଯଦି ସମାନ ଆଧାର ଥାଏ ତ ଏଠି ଦେଖ କ'ଣ ଅଛି, 2, 2, 2, 2, ସବୁ ସମାନ ଆଧାର ଅଛନ୍ତି। ତେଣୁ କ'ଣ ହବ? ଏଇ ଘାତ ଗୁଡ଼ିକ ଜଷ୍ଟ ମିଶିଯିବ। ତା ଅର୍ଥ 2 ଟୁ the power ବା ଦୁଇର ଘାତ 1 ମିଶାଣ 1 ମିଶାଣ 1 ମିଶାଣ 1, ଅର୍ଥ 1 ମିଶାଣ 1 ମିଶାଣ ଚାରିଟା 1 ମିଶେଇବା ଯାହା, ଦୁଇର ଘାତ 4 ଲେଖିଦେବା ସେଇଆ। ସିଏ ଆମେ ଯଦି ଏଇଟାକୁ ଆଉ ଟିକେ ସଲ୍ଭ କରିବା କ'ଣ ହବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ମାତ୍ର ସେ କ'ଣ କହିଛି? X to the power n ଫର୍ମରେ ଏକ୍ସପ୍ରେସ୍ କରିବାକୁ। ତେଣୁ ଏଇଟା ହେଉଛି ତୁମର answer, 2 to the power 4। Next ପ୍ରଶ୍ନକୁ ଆସ। ଏଠି କ'ଣ ଅଛି? ମାଇନସ୍ ଦୁଇର ଘାତ କିଛି ନାହିଁ ମାନେ କ'ଣ? 1, ଏଠି 1, ଏଠି 1, ଏଠି 1, ଏଠି ମଧ୍ୟ 1। ଇଏ ଯେତେବେଳେ ଗୁଣି ହେଇଯିବ, ଆଧାର କ'ଣ ସମସ୍ତଙ୍କର ସମାନ ଅଛି, ତେଣୁ ଆଧାର ଟିକେ ଆଗେ ଲେଖିଦେବା ମାଇନସ୍ 2। ବୁଝିହେଲା? ତା ଘାତ କେତେଟା ଅଛି? 1, 2, 3, 4, 5। ତେଣୁ 1 5 ଥର ଆମେ ମିଶେଇବା ଯାହା, ଡାଇରେକ୍ଟ କ'ଣ ଲେଖିଦେବା ସେଇଆ, ମାଇନସ୍ ଟୁର ଘାତ 5। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସ। ଆଧାର ଏଠି କ'ଣ ଅଛି? 3/4, 3/4, 3/4। ସମସ୍ତଙ୍କର ଘାତ କେତେ? କିଛି ନାହିଁ ମାନେ କ'ଣ? 1। ତେଣୁ ଆମର ଆଧାର ସମାନ ଅଛି ସବୁଥିରେ, ତେଣୁ ଗୁଣିଲା ବେଳେ କ'ଣ ହବ? ଘାତ ମିଶିଯିବ। ଘାତ ମିଶିଯିବ ଯେତେବେଳେ କ'ଣ ହବ? 1 ମିଶାଣ 1 ମିଶାଣ 1, ଅର୍ଥ ତିନିଟା ଏକକୁ ମିଶେଇବା ଯାହା, ଆଧାର 3/4ର ଘାତ 3 କରିଦେବା ସେଇଆ। ନେକ୍ସଟ ପ୍ରଶ୍ନକୁ ଆସ। ଆଧାର ସମାନ ଅଛି କି ନାହିଁ? ହଁ, -1/7 ଅଛି, ସେଇଟାକୁ ଲେଖିଦିଅ -1/7। କ୍ଲିୟର? ବର୍ତ୍ତମାନ ଘାତ କ'ଣ ଅଛି? ମିଶିଯିବ ଜଷ୍ଟ, 1 1, ଚାରିଟା 1 ଅଛି, ଚାରିଟା ଏକକୁ ମିଶେଇବା ଯାହା, ଚାରିଟା ଏକକୁ ମିଶେଇବା ଯାହା, -1/7ର ଘାତ 4 ଲେଖିଦେବା ସେଇଆ। ଯେତେବେଳେ ଘାତ ତମର ଇଭିନ୍ ନମ୍ବର ଥିବ, ମୁଁ ଆଉ ଟିକେ ଆଗୁତୁରିଆ କହିଦଉଛି, ଯେତେବେଳେ ଘାତ ତମର ଇଭିନ୍ ନମ୍ବର ଥିବ ମାନେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, ଯେମିତିକି ଏଠି ଦେଖ 5 କ'ଣ ଅଡ୍ ଅଛି, ଇଭିନ୍ ନୁହଁ, 3 ଅଡ୍ ଅଛି, ଏଠି 4 ଇଭିନ୍ ଅଛି। ଯୋଉଠି ଇଭିନ୍ ଥିବ, ଯୁଗ୍ମ ଥିବ, ସେଠି କ'ଣ କରିବ? ଏଇ ଯୋଉ ମାଇନସଟା ଥିବନି ଆଧାରର, ଏଟା ପ୍ଲସ୍ ହେଇଯିବ। କାହିଁକି ନା ଯେତେବେଳେ ଦେଖ ଦିଟା 2 ଗୁଣି ହେବେ, -2 -2 କ'ଣ ହବ? ମାଇନସ୍ ମାଇନସ୍ ସାଇନ୍ ଯେତେବେଳେ ଗୁଣିବ ପ୍ଲସ୍ ହେଇଯିବ, 2 ଦୁଣେ 4। ସେଥିପାଇଁ ଇଭିନ୍ ସାଇନ୍ ଯେତେ ଥର ଗୁଣିବ, ସେ ଥରେ ତାକୁ ପଜିଟିଭ କରିବ, ଆଉ ଥରେ ଯେତେବେଳେ ଅଡ୍ ଗୁଣିଲା କ'ଣ ହବ? ପଜିଟିଭ, ନେଗେଟିଭ, ନେଗେଟିଭ, ପୁଣି ନେଗେଟିଭ ଗୋଟେ ଗୁଣିଲେ ପଜିଟିଭ। ଏମିତି ଅଲ୍ଟରନେଟିଭ ମ୍ୟାନରରେ କ'ଣ ହବ? ଯେତେବେଳେ ଯୁଗ୍ମ ସଂଖ୍ୟା ଆସିବ ଘାତ, ଏଇ ଯେଉଁ ଆଧାରର ନେଗେଟିଭଟା ପଜିଟିଭ ହେଇଯିବ। ଏଠି ଯଦି ଆମେ ଏଟାକୁ ଖୋଲିବାକୁ ଚେଷ୍ଟା କରିବା, ଏଇ ଆଧାର ଯେଉଁ 1/7 ଅଛି, ଏଟା ପଜିଟିଭ ହେଇଯିବ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସ। 5/3, 5/3, 5/3। ଆଧାର ଏଠି କ'ଣ ଅଛି? 5/3। ଆଧାର ସମାନ, ଘାତ ଜଷ୍ଟ ମିଶିଯିବ, 1 1 1, କ'ଣ ହବ? ତିନିଟା 1 ମିଶେଇବା ଯାହା, 5/3ର ଘାତ 3 ଲେଖିଦେବା ସେଇଆ। ନେକ୍ସଟ ପ୍ରଶ୍ନକୁ ଆସ। ୱାଇର ଘାତ ସବୁଥିରେ କ'ଣ ଅଛି? 1 1 1 1 1। ତେଣୁ ଏଠି ଆଧାର ହେଉଛି ୱାଇ ଆଉ ତା ଘାତ 1 1 1, ପାଞ୍ଚଟା 1 ମିଶେଇବା ଯାହା, ପାଞ୍ଚଟା 1 ମିଶେଇବା ଯାହା, y to the power 5 ଲେଖିଦେବା ସେଇଆ। ବୁଝି ହେଉଛି? ନେକ୍ସଟ କ'ଣ ଅଛି? Minus p, minus p, minus p। ସବୁଥିରେ କ'ଣ ଅଛି? ମାଇନସ୍ ପି, ଆଉ ତାର ଘାତ ଅଙ୍କ କିଛି ନାହିଁ ମାନେ କ'ଣ ଅଛି କହିଲି? 1। ଯଦି 2 3 କିଛି ଥିବ ଥିବ, ଯଦି କିଛି ନଥିବ ଜାଣିନବ ତା ଘାତ କେତେ ଅଛି? 1। ତେଣୁ ଏଠି ଆଧାର ସମାନ ଅଛି, ମାଇନସ୍ ପି, ତାର ଘାତ କ'ଣ କରିବ? 1 1 1, ତିନିଟା ଏକକୁ ମିଶେଇ ଦେବା ଯାହା, ମାଇନସ୍ ପି ର ଘାତ 3 ଲେଖିଦେବା ସେଇଆ। କିନ୍ତୁ ଯେତେବେଳେ ଏଇଠି ମାଇନସ୍ ପି ର ଘାତ 3 ତମେ ଖୋଲିବ, ଯେହେତୁ ତିନିଟା ଅଡ୍, କ'ଣ ହବ? ମାଇନସ୍ ହବ, ଏଇ ଆଧାରଟା ମାଇନସ୍ ହବ। ବୁଝି ହେଉଛି? ନେକ୍ସଟ ପ୍ରଶ୍ନକୁ ଆସ। A minus b, a minus b, a minus b, a minus b। ଏଠି ଆଧାର କ'ଣ ଅଛି ନା ଏ ମାଇନସ୍ ବି ଆଧାର ଅଛି, ଘାତ କିଛି ନାହିଁ ମାନେ ଠିକ ସେମିତି 1 1 1 1, ଘାତ କ'ଣ ହବ? 1 1 1 1, ଚାରିଟା 1 ମିଶିଯିବ, ଚାରିଟା 1 ମିଶିଯିବା ଯାହା, ଏ ମାଇନସ୍ ବି ର ଘାତ 4 ଲେଖିଦେବା ସେଇଆ। ମୋ କଥାକୁ ବୁଝିପାରୁଛ? ନେକ୍ସଟ ପ୍ରଶ୍ନକୁ ଆସ। ଏଠି କ'ଣ ଅଛି? A plus b, a plus b, a plus b, କହିବାକୁ ଆଉ ପଡ଼ିବନି। ଏ ପ୍ଲସ୍ ବି ହେଉଛି ଆଧାର ଆଉ ଘାତ 1 1 1, ତିନିଟା 1 ମିଶିଲେ କ'ଣ ହବ ନା ଘାତ କ୍ୟୁବ୍ ହେଇଯିବ। ତେଣୁ ଏ ପ୍ଲସ୍ ବି ର ଘାତ 3। ବୁଝି ହେଉଛି?
ନେକ୍ସଟ ପ୍ରଶ୍ନକୁ ଆସ। A by B, A by B, A by B, A by B, A by B 5 ଥର ଅଛି। ତେଣୁ ଘାତ ସବୁଥିରେ କ'ଣ? 1 1 1 1 1। ତେଣୁ ଏ ଘାତ କ'ଣ ହବ? ଏଇ ଆଧାର ଏ ବାଇ ବି ର ଘାତ କ'ଣ ହବ? ଏଇ 5ଟା 1 କ'ଣ ହେବେ? ମିଶିଯିବେ। ତା ଅର୍ଥ 1 ମିଶାଣ 1 ମିଶାଣ 1 ମିଶାଣ 1। ବୁଝି ହେଉଛି? 5ଟା 1 ମିଶିଯିବା ଯାହା, A by B whole to the power 5 ଲେଖିଦେବା ସେଇଆ। ବୁଝିହେଲା? ଇଏ ଥିଲା 1 ନମ୍ବର ସମାଧାନ। 2 ନମ୍ବରକୁ ଆସ। ନେକ୍ସଟ 2 ନମ୍ବର ପ୍ରଶ୍ନକୁ ଆସ। କ'ଣ ଅଛି? ନିମ୍ନ ଘାତ ରାଶି ମାନଙ୍କର ଏଇ ଯୋଉ ରାଶି ଗୁଡାକ ଦେଇଛି ତାର ଆଧାର ଆଉ ଘାତକୁ ଦର୍ଶାଇବା ପାଇଁ କହିଛି। ଏଇ ଯୋଉ ଘାତ ରାଶିଟା ଦେଇଛି ୟାର ଆଧାର କୋଉଟା, ଘାତ କୋଉଟା। ଏଠି ଠିକ ସେମିତି ଆଧାର କୋଉଟା, ଘାତ କୋଉଟା, ଏମିତି ଆଧାର ଆଉ ଘାତ ଏଇ ଦିଟାକୁ ଦର୍ଶାଇବା ପାଇଁ କହିଛି। ତା ସହିତ କ'ଣ କହିଛି? ଲାଷ୍ଟକୁ କହିଛି ମାନ ନିର୍ଣ୍ଣୟ କର। ଯୋଉଟା କହୁଥିଲି ୟା ପୂର୍ବ ପ୍ରଶ୍ନରେ, ଏଟାକୁ ଖୋଲିଦେଲେ କେତେ ହବ, ବୁଝି ହେଉଛି? ସେଇଟା ବର୍ତ୍ତମାନ ବାହାର କରିବା। ଫାର୍ଷ୍ଟ ଦେଖ, ପ୍ରଥମ ପ୍ରଶ୍ନ ଅଛି 1 to the power 15, 1ର ଘାତ 15। ଏଠି ଆଧାର କିଏ? ଆଧାର ହେଉଛି 1, ଯୋଉଟା ବେସ୍ରେ ଅଛି ଏଇଟା ଆଧାର। ତା ଘାତ ଅଛି କିଏ? ତା ପାୱାର ଅଛି କିଏ ନା 15। ସେଇଟା ହେଉଛି ତମର କ'ଣ ନା ଘାତାଙ୍କ 15। ବୁଝିହେଲା? ନେକ୍ସଟ ଦେଖ, ଆଧାର ଆଉ ଘାତକୁ ଆମେ ବର୍ତ୍ତମାନ ଜଣେଇଦେଲେ, ମାତ୍ର କ'ଣ କହିଛି? ମାନ ନିର୍ଣ୍ଣୟ କର। 1ର ଘାତ 15 ଅର୍ଥ କ'ଣ? 1 15 ଥର ଗୁଣିବା। 1 ଗୁଣନ 1 ଗୁଣନ 1 ଏମିତି କେତେ ଥର ଗୁଣିବା ନା 15 ଥର। ଏଇ ଟର୍ମଟା କେତେ ଥର ତମର ରହିବ? ଏଇଠୁ ଏତିକି ଯାଏଁ। ଏଇଠି ଡଟ୍ ଡଟ୍ ମାରିଦେଲି କ'ଣ ପାଇଁ ନା ଆଉ ଲେଖିବାକୁ 15 ଥର ପଡ଼ିବନି, କିନ୍ତୁ ଏଇଠି ବ୍ରାକେଟରେ ପାଖରେ ଲେଖିଦବ 15 ଥର। ବୁଝି ହେଉଛି? ତାହେଲେ 1 ମୁଁ 15 ଥର ଗୁଣିବା ଯାହା, ଖାଲି 1 ସେଇଆ। କାହିଁକି ନା ତମେ ନିଜେ ଦେଖ, 1 ଗୁଣନ 1 ସେଇ 1, ପୁଣି 1 ଗୁଣିଲେ ସେଇ 1, ପୁଣି 1 ଆଣି ଗୁଣିଲେ ସେଇ 1, ତେଣୁ କୌଣସି ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ 1କୁ ଆମେ କହୁ ଗୁଣନାତ୍ମକ ଅଭେଦ, ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ତାକୁ କୁହାଯାଏ। ନେକ୍ସଟ ଆସ, କ'ଣ ଅଛି? -1 to the power 11। ଏଠି ଆଧାର କିଏ? ଆଧାର ହେଉଛି -1 2i କେସ୍ରେ। ଘାତାଙ୍କ, ଘାତ ଅଙ୍କ କିଏ ନା 11, 11। ଲେଖିଦିଅ, ଘାତ ଅଙ୍କ କିଏ ନା 11। ବୁଝି ହେଉଛି? ଘାତ ଅଙ୍କ 11 ଆଉ ଆଧାର ହେଲା -1। ଏଇ କେସ୍ରେ ମୂଲ୍ୟ ନିରୂପଣ କରିବା। -1ର ଘାତ 11 ଅର୍ଥ କ'ଣ? -1 -1 -1 ଏମିତି ଆମେ 11 ଥର ଗୁଣିବା। -1 into -1 into -1 into dot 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 ଏମିତି ମାରିଦେବ, ଇଣ୍ଟୁ -1। କେତେ ଥର ଏଇଟା ଗୁଣିଲି ନା 11 ଥର। ଏଇଠି ବ୍ରାକେଟରେ ଲେଖିଦେବ 11 ଥର। ବୁଝିହେଲା? ତାହେଲେ ୟା ମାନ କେତେ ଆସିବ? ଯେହେତୁ ଆମେ 1କୁ ବାରମ୍ବାର ଗୁଣିଛନ୍ତି, ରେଜଲ୍ଟ ଆମର ତ ପ୍ରଥମତଃ 1 ଆସିବ। ତାପର କଥା ସାଇନ୍କୁ ଆସିବା। ସାଇନ୍ କ'ଣ ଆସିବ? ମୁଁ ବାରମ୍ବାର କହିଛି, ଦୁଇଟା ନେଗେଟିଭ ସାଇନ୍ ଯେତେବେଳେ ଗୁଣେ ପଜିଟିଭ ହୁଏ, ପୁଣି ପଜିଟିଭରେ ଯେତେବେଳେ ଆଉ ଗୋଟେ ନେଗେଟିଭ ଗୁଣି ହେଇଯିବ, ଅର୍ଥ ଭଲସେ ବୁଝ, -1 ଇଣ୍ଟୁ -1 ଏଇଟା କ'ଣ ହବ? ଦୁଇଟା ନେଗେଟିଭ ସାଇନ୍ ଗୁଣିଲେ ପଜିଟିଭ ହେଇଯିବ, 1 କେ 1। ତେଣୁ ଦୁଇଟା ଯେତେବେଳେ ଗୁଣିଲା, even number of negative sign ଯେତେବେଳେ ଗୁଣିବ ପ୍ଲସ୍ ହବ। ଏଇ ପ୍ଲସ୍ଟା ମୁଁ ଦୁଇଟା ଗୁଣିକି ବାହାର କଲି। ଯଦି ମୁଁ କରିବି -1 into -1 into -1 is equal to କ'ଣ ହବ? ନେଗେଟିଭ ନେଗେଟିଭ ପଜିଟିଭ ହବ, ପୁଣି ପଜିଟିଭରେ ନେଗେଟିଭ ଗୁଣିଲେ ନେଗେଟିଭ ହେଇଯିବ, 1 କେ 1 ପୁଣି 1 କେ 1, ତେଣୁ -1। ୟା ଦ୍ୱାରା ତମେ ଜାଣିଲ କ'ଣ? ଦୁଇଥର ମାଇନସ୍ ଗୁଣିଲେ ପ୍ଲସ୍ ହେଲା, ତିନି ଥର ଗୁଣିଲେ କ'ଣ ହେଲା? ମାଇନସ୍ ହେଲା। କ'ଣ ପାଇଁ ନା ଆମେ ଜାଣିଛନ୍ତି ଅଡ୍ ନମ୍ବର ଅଫ୍ ଯେତେବେଳେ ଆମେ ନେଗେଟିଭ ସାଇନ୍ ଗୁଣିବା, ବୁଝି ହେଉଛି? ଅଡ୍ ନମ୍ବର ମାନେ 1, 3, 5, ଅଯୁଗ୍ମ ସଂଖ୍ୟା, ଯେଉଁମାନେ ଯୁଗ୍ମ ନୁହନ୍ତି, ନେଗେଟିଭ ଆସିବ। କିନ୍ତୁ ଯଦି ଆମେ even number of negative sign ଗୁଣିବା କ'ଣ ହବ? ପଜିଟିଭ। ଏଥିରୁ ତମେ କ'ଣ ଜାଣିଲ? ଏଇ ଯୋଉ ଘାତ 11 ଅଛି, ଏଇଟା 2 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ନା ବିଭାଜ୍ୟ ନୁହେଁ। ଇଏ କ'ଣ ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର, ସେଥିପାଇଁ ଏଠି କ'ଣ ହବ? -1। ମୋ କଥାକୁ ବୁଝିପାରୁଛ? ଏଇଠି ଯଦି ଘାତ 12 ଥାନ୍ତା ପ୍ଲସ୍ ହେଇଥାନ୍ତା, ବା ଘାତ 10 ଥିଲେ ମଧ୍ୟ ପ୍ଲସ୍ ହେଇଥାନ୍ତା, କିନ୍ତୁ ଯେହେତୁ ଏଠି ଅଡ୍ ନମ୍ବର ଅଛି 11, କ'ଣ ହେଲା? ମାଇନସ୍। ବୁଝିହେଲା? ନେକ୍ସଟ ଆସ, ଠିକ ସେମିତି ଏଠି ତୃତୀୟ କ୍ୱେଶ୍ଚନ ଅଛି -1, ଆଧାର କ'ଣ ହେଲା? -1। ଆଧାର କ'ଣ? -1। ଘାତାଙ୍କ ନିଜେ ଲକ୍ଷ୍ୟ କର, ଘାତାଙ୍କ କ'ଣ ହବ? ଘାତ ପାୱାର କିଏ ଅଛି? 18। 3i କେସ୍ରେ -1 to the power 18 ଅର୍ଥ କ'ଣ? -1 -1 -1 ଏମିତି ଆମେ 18 ଥର ଗୁଣିବା। ତେଣୁ -1 into -1 into -1 into dot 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 କେତେ ଥର ଗୁଣିବ ନା -1କୁ 18 ଥର ଗୁଣିବ। ଏଇଟା 18 ଥର ଗୁଣା ହେଇଛି, ଡଟ୍ ମାରିଦେଇଛି ଏଇଥିପାଇଁ ଏତେ ସାରା ଲେଖି ହେବ ନାହିଁ, ସେଥିପାଇଁ ଡଟ୍ ଡଟ୍ ମାରିଦେଲି। କିନ୍ତୁ ଏଇଠି ଲାଷ୍ଟକୁ ଲେଖିବ କେତେ ଥର, ବୁଝି ହେଉଛି? ନୁହେଁ ଯେ ଏଇ ବିନ୍ଦୁ ତମେ ଗଣିକି କହିଦେବ 1 2 3 4 5 ଏଠି 6 ଥର ଅଛି ନା, ଏ ବିନ୍ଦୁର ଅର୍ଥ ୟା ଭିତରେ ସେତିକି ନମ୍ବର ଅଛି ଯେତିକି ତମେ ଏଠି ସୂଚେଇଛ, ତାମାନେ 18 ଥର ଗୁଣିବ। ଯେତେବେଳେ ମୁଁ ମାଇନସଟାକୁ 18 ଥର ଗୁଣିଲି, ମାନେ ୟା ଅର୍ଥ କ'ଣ? ଇଭିନ୍ ନମ୍ବର ଟାଇମ୍ ଗୁଣିଲି, ଯୁଗ୍ମ ଟର୍ମ ଗୁଣିଛି ତାକୁ, ମାନେ 18 ଥର 2 ଦ୍ୱାରା ବିଭାଜ୍ୟ ନା 18ଟା? ତେଣୁ ଯେତେବେଳେ ଗୁଣିଛ କ'ଣ ଆସିବ? ରେଜଲ୍ଟ ପ୍ଲସ୍ ଆସିବ। ନେଗେଟିଭ ଯେତେବେଳେ ତମେ ଇଭିନ୍ ନମ୍ବର ଇଭିନ୍ ନମ୍ବର କରି ଗୁଣିଛ, 2ଟା ଗୁଣିଲି, ଏଠି 3ଟାରେ ନେଗେଟିଭ ପଳେଇ ଆଇଲା, 4ଟାରେ ଗୁଣିଥିଲେ ପୁଣି ପଜିଟିଭ ଆସିଥାନ୍ତା। ତେଣୁ ଇଭିନ୍ ନମ୍ବର ଗୁଣିଲେ କ'ଣ ହେବ? ପଜିଟିଭ ଆସିବ। ତେଣୁ 18ଟା ଯେହେତୁ ଇଭିନ୍ ନମ୍ବର, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, ଯୁଗ୍ମ ସଂଖ୍ୟା, ତେଣୁ ଏଠି କ'ଣ ଆସିଲା? ପ୍ଲସ୍ ଆସିଲା। ଆଉ 1କୁ ତମେ ଯେତେ ଥର ଗୁଣ, ରେଜଲ୍ଟ କ'ଣ ଆସିବ? 1। ବୁଝିହେଲା? ମାନ ନିର୍ଣ୍ଣୟ କଲ, ଏଇଟା ମାନ, ଏଠି ମଧ୍ୟ ଏଟା ମାନ, ଏଠି ମଧ୍ୟ ଏଟା ମାନ। ନେକ୍ସଟ ପ୍ରଶ୍ନକୁ ଆସ। 9 ଟୁ the power 5। ଏଠି ଆଧାର କିଏ? ଆଧାର ହେଉଛି 9, ବୁଝି ହେଉଛି? ଘାତ କିଏ ନା ଘାତାଙ୍କ ହେଉଛି 5, ବୁଝି ହେଉଛି? ନେକ୍ସଟ ଆସ, ମାନ ନିର୍ଣ୍ଣୟ କରିବା। 9 ଟୁ the power 5ର ଅର୍ଥ କ'ଣ? 9 5 ଥର ଗୁଣିବ, 9 ଗୁଣନ 9 ଗୁଣନ 9 ଗୁଣନ 9 ଗୁଣନ 9, 3 2 5। ଏଇଟା ସିମ୍ପଲି କ'ଣ କରିବ? ଗୁଣି ଗୁଣିକି ବାହାର କରିବ। 9 ନୂଆ 81, 81ରେ 9 ଗୁଣିବ କେତେ ହେବ? ପୁଣି ତା ଦେହରେ 9 ଗୁଣିବ, ପୁଣି ତା ଦେହରେ 9 ଗୁଣିବ। ଆମର ଓଭରଅଲ୍ ରେଜଲ୍ଟ କେତେ ହେବ? 590 49, ଅର୍ଥ 59,049 ତମ ରେଜଲ୍ଟ। ନେକ୍ସଟ ପ୍ରଶ୍ନକୁ ଆସ। -2ର ଘାତ 5। ଏଠି ଆଧାର କିଏ ନା ଆଧାର ହେଉଛି -2, ଘାତାଙ୍କ ବା ଘାତ କିଏ ନା 5, ବୁଝି ହେଉଛି? ଭି ପାଇଁ ମୁଁ କହୁଛି। ବର୍ତ୍ତମାନ ମାନ ନିର୍ଣ୍ଣୟ କରିବା। ଯେତେବେଳେ ମାନ ନିର୍ଣ୍ଣୟ କରିବ କ'ଣ ହେବ? -2ର ଘାତ 5 ଅର୍ଥ -2 -2 -2 ଏମିତି 5 ଥର ଲେଖିବ। -2 into -2 into -2 into 3 ଥର ଲେଖିଲ, ଆଉ 2 ଥର ଲେଖିବାର ଅଛି। ଏଇଟା ହେଉଛି ତା ମାନ ନିର୍ଣ୍ଣୟ କରିବାର ପ୍ରୋସେସ୍। ଯେତେ ଥର କହିଥିବ ସେତେ ଥର ଗୁଣିଦେବ। ବର୍ତ୍ତମାନ ଲକ୍ଷ୍ୟ କର, ମାନ ନିର୍ଣ୍ଣୟ କରିବାକୁ କହିଛି। ଏଇ ମାଇନସ୍ ଟର୍ମଟା ଇଭିନ୍ ଟାଇମ୍ସ ଗୁଣା ହେଇଛି ନା ଅଡ୍ ଟାଇମ୍ସ ଗୁଣା ହେଇଛି? କେତେ ଥର ଗୁଣା ହେଇଛି ନା ଥରେ, 2 ଥର, 3 ଥର, 4 ଥର, 5 ଥର। 5ଟା 2 ଦ୍ୱାରା ବିଭାଜ୍ୟ ନା? ତେଣୁ 5ଟା ଅଡ୍ ନା? ହଁ। ତେଣୁ ଆମେ ନେଗେଟିଭ ସାଇନ୍ ଯେତେବେଳେ ଅଡ୍ ଟାଇମ୍ସ ଗୁଣିଲେ ରେଜଲ୍ଟ କ'ଣ ଆସିବ? ନେଗେଟିଭର ଆସିବ। କେମିତି ଆସିବ ଦେଖ। ନେଗେଟିଭ ନେଗେଟିଭ ଗୁଣିଲା କ'ଣ ହେଲା? ପଜିଟିଭ। ପୁଣି ପଜିଟିଭ ନେଗେଟିଭ ଗୁଣିଲା ନେଗେଟିଭ, ପୁଣି ନେଗେଟିଭ ନେଗେଟିଭ ଗୁଣିଲା ପଜିଟିଭ, ତାପରେ ଯେତେବେଳେ ଲାଷ୍ଟ ପଜିଟିଭରେ ନେଗେଟିଭ ଗୁଣିଗଲା ନେଗେଟିଭ ଆସିଗଲା। ବୁଝିପାରୁଛ ନା? ଦେନ୍ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ତେଣୁ ରେଜଲ୍ଟ କ'ଣ? ମାନ ବାହାରିଲା -32। ତାପରେ ଆସ, କ'ଣ ଅଛି? 1/2ର ଘାତ 6 ଅଛି। ଏଠି ଆଧାର କିଏ? ଏଠି ଆଧାର କିଏ ନା ହାଫ୍। ଏଇଟା ଆଧାର ବେସ୍ଟା, ତା ଘାତ କିଏ ବା ଘାତାଙ୍କ କିଏ? ଏଠି ଦେଖ 6 ଅଛି, ଘାତାଙ୍କ କିଏ? 6। ଆଧାର କେତେ? ହାଫ୍। ବୁଝିହେଲା? ବର୍ତ୍ତମାନ କ'ଣ କହିଛି? Half to the power 6। ୟା ଅର୍ଥ ହାଫ୍କୁ 6 ଥର ଗୁଣିବ। ମାନ ନିର୍ଣ୍ଣୟ କର। Half into half into half into half into half into half. କେତେ ଥର ଗୁଣିଲ? ଥରେ, 2 ଥର, 3 ଥର, 4 ଥର, 5 ଥର, 6 ଥର। ୟା ଅର୍ଥ ଦେଖ, ଉପରେ ଯୋଉ ଲବରେ ଅଛି 1 1 1 6 ଥର ଅଛି, ତାହେଲେ ଆମେ ପାଇଗଲେ 6ଟା 1କୁ ଗୁଣିଲେ 1। ହରକୁ ଗୁଣିବା, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64। ତେଣୁ ଆମେ ରେଜଲ୍ଟ କ'ଣ ପାଇଲେ? 1/64। ବୁଝିହେଲା? ନେକ୍ସଟ ଭି ଡବଲ ଆଇକୁ ଆସ। ନେକ୍ସଟ ଭି ଡବଲ I କ'ଣ ଅଛି? 2/3 whole to the power 5, 2/3ର ଘାତ 5। ତାହେଲେ ଆଧାର କିଏ ନା ଆଧାର ହେଉଛି 2/3, ବୁଝି ହେଉଛି? ଘାତ କିଏ? ଉପରେ କିଏ ଅଛି? 5। ତେଣୁ ଘାତ ପାଇଲ 5, ଆଧାର ପାଇଲ 2/3। ବୁଝିହେଲା? ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ମାନ ନିର୍ଣ୍ଣୟ କରିବା। ମାନ ତା ଅର୍ଥ କ'ଣ? 2/3ର ଘାତ 5 କ'ଣ? 2/3, 2/3, 2/3 ଏମିତି 5 ଥର ଗୁଣି ହେଇକି ରହିଛନ୍ତି। ତା ଅର୍ଥ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3, ଏମିତି 5 ଥର ଗୁଣି ହେଇକି ରହିଛନ୍ତି। ଲବ ଗୁଡ଼ାକୁ ଇଣ୍ଡିଭିଜୁଆଲି ଗୁଣି ଦିଅ, ହର ଗୁଡ଼ାକୁ ଅଲଗା ଅଲଗା କରିକି ଗୁଣି ଦିଅ। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ତେଣୁ 32 ବିଭକ୍ତ 3 ତିରି 9, 9 ତିରି 27, 27 ତିରି 81, 81 ତିରି 243। ବୁଝିହେଲା? ନେକ୍ସଟ ଆସ। 5 ଗୁଣନ 2 whole to the power 4। ଆମେ ଜାଣିଛନ୍ତି ସବୁବେଳେ ବନ୍ଧନୀର କାମ ଆଗେ, କାହିଁକିନା ଆମେ ଫର୍ମୁଲା ଜାଣିଛନ୍ତି ବରହ ଗୁମିଫେ। ତମର ଯାହା ବି କରିବାର ଥାଉ କର, କିଛି ମନା ନାହିଁ, କିନ୍ତୁ ବନ୍ଧନୀ କାମ ଆଗେ କର। ତେଣୁ ବନ୍ଧନୀ ଭିତରେ ଯାହା ଅଛି ତାକୁ ଆଗେ ସାର। 5ର 2 ଗୁଣି ଦିଅ ଆଗେ, କେତେ ହେଲା? 10। 10 ଟୁ the power 4। ଏଠି ଏବେ ଆଧାର ତମେ କହିଦେଇ ପାରିବ, ଆଧାର ହେଉଛି ତଳେ କିଏ ଅଛି? 10। ଆଉ ଘାତାଙ୍କ ଘାତ କିଏ ନା 4। ଘାତ କିଏ? 4। ବର୍ତ୍ତମାନ ମାନ ନିର୍ଣ୍ଣୟ କରିବା ସମୟ ଆସିଲା। ମାନ ନିର୍ଣ୍ଣୟ କର। 10ର ଘାତ 4 ଅର୍ଥ 10 4 ଥର ଗୁଣି ହେଇକି ରହିଛି। 10 ଗୁଣନ 10 ଗୁଣନ 10। କେମିତି କ'ଣ ଗୁଣନ କରିବ? ଶୂନ ଗୁଡ଼ାକ ଖାଲି ଏକ ପାଖରେ ବସେଇ ଦିଅ। ଯେତିକିଟା ଶୂନ ଅଛି ଏକ ପାଖରେ ନେଇ ବସେଇ ଦିଅ। 1, 1, 2ଟା, 3ଟା, 4ଟା, 4ଟା ଶୂନ। ନେକ୍ସଟ ଆସ, କ'ଣ ଅଛି? 10 ଟୁ the power 7।
ୟା ଅର୍ଥ କ'ଣ? ଫାଷ୍ଟ ଆଧାର ଲକ୍ଷ୍ୟ କର। ଆଧାର ହେଉଛି 10 କମା ଘାତାଙ୍କ କିଏ? ଘାତ ଅଙ୍କ କିଏ ନା 7। ବୁଝିପାରୁଛ? ବର୍ତ୍ତମାନ ମାନ ନିର୍ଣ୍ଣୟ କରିବା। 10 ଟୁ the power 7 ଅର୍ଥ 10 କେତେଥର ଗୁଣି ହେଇଛି ନା 7 ଥର। ଥରେ, 2 ଥର, 3 ଥର, 4 ଥର, 5 ଥର, 6 ଥର, 7 ଥର। ଥରେ, 2 ଥର, 3 ଥର, 4 ଥର, 5 ଥର, 6 ଥର, 7 ଥର। ତାହେଲେ ରେଜଲ୍ଟ କେତେ ଆସିବ? ଏକ ପାଖରେ କେତେଟା ଶୂନ ଲେଖିବି ନା ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା। 7ଟା ଶୂନ ଲେଖିଦିଅ, ଆଉ ଗୁଣିବାକୁ ପଡ଼ିବନି। 3, 4, 5, 6, 7, 7ଟା ଶୂନ। ରେଜଲ୍ଟ ଆସିଗଲା। ନେକ୍ସଟ ଆସ, ମାଇନସ୍ 10 ଟୁ the power 5। ଆଧାର ହେଉଛି କିଏ? ମାଇନସ୍ 10। ଘାତାଙ୍କ କିଏ? ଘାତାଙ୍କ ହେଉଛି 5। ଆଧାର ପାଇଲ, ଘାତ ପାଇଲ, ମାନ ନିର୍ଣ୍ଣୟ କର। ମାନ କେମିତି ନିର୍ଣ୍ଣୟ କରିବ? ମାଇନସ୍ 10 ଟୁ the power 5 ଅର୍ଥ ମାଇନସ୍ 10, ମାଇନସ୍ 10, ମାଇନସ୍ 10, ଏମିତି 5 ଥର ଗୁଣି ହେଇଛି। ମାଇନସ୍ 10 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 10। କେତେ ଥର ଗୁଣିଛି? ଥରେ, 2 ଥର, 3 ଥର, 4 ଥର, 5 ଥର। ଲକ୍ଷ୍ୟ କର, ନେଗେଟିଭ ସାଇନ୍ ଯେତେବେଳେ ଅଡ୍ ନମ୍ବର ଅଫ୍ ଟାଇମ୍ସ ଗୁଣା ହେଇଛି, ମାନେ ନେଗେଟିଭ, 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 ଏମିତି ଆମର 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଯିଏ ନୁହେଁ ଅଡ୍ ନମ୍ବର, 1, 2, 3, 4, 5, 5 ଥର ଗୁଣା ହେଇଛି ନେଗେଟିଭ, ତା ଅର୍ଥ ଅଡ୍ ନମ୍ବର, ନେଗେଟିଭ ପଳେଇ ଆସିଲା। 10 ଯେତେବେଳେ 5 ଥର ଗୁଣା ହେଇଛି, କେମିତି ପାଇବା ରେଜଲ୍ଟ ନା 1ର 5ଟା ଶୂନ ବସେଇ ଦିଅ, ଯେତେ ଥର ଗୁଣା ହେଇଛି ସେତେଟା ଶୂନ, 3 2 5, ରେଜଲ୍ଟ ଆସିଗଲା। କ'ଣ ହେଲା? 1 ଲକ୍ଷ, ମାଇନସ୍ 1 ଲକ୍ଷ। ନେକ୍ସଟ 3 ନମ୍ବରକୁ ଆସ। ନେକ୍ସଟ 3 ନମ୍ବର ପ୍ରଶ୍ନକୁ ଆସ। କ'ଣ ଅଛି ଦେଇଛି? ନିମ୍ନ ସାରଣୀକୁ ପୂରଣ କର। ଦେଖ, ମୁଁ ସାରଣୀ ଅଙ୍କନ କରିନାହିଁ, ଜଷ୍ଟ ଖାଲି ଏମିତି ତମକୁ ଦେଇଦେଇଛି। ସେ କହିଛି ଯେଉଁ ଆଧାର ଅଛି ଫାର୍ଷ୍ଟ ରୋରେ, ସେକେଣ୍ଡ ରୋରେ ଅଛି କ'ଣ ଘାତାଙ୍କ, ଥାର୍ଡ ରୋରେ ଅଛି ମାନ। ଯୋଉଠି ଯୋଉଠି ଡ୍ୟାସ୍ ଅଛି ସେଇ ଅନୁସାରେ ଆମେ ଫିଲ୍ଅପ୍ କରିବା। ଅର୍ଥ 2 ଆଧାର ଘାତ 6 ମାନ କେତେ ହେବ? ତା ଅର୍ଥ 2 to the power 6 is equal to କେତେ, ଏଇଟା ପଚାରୁଛି। 2ର ଘାତ 6 ହେଲେ ତା ରେଜଲ୍ଟ କ'ଣ ଆସିବ? 2 କେତେ ଥର ଗୁଣିବ? 6 ଥର। ଥରେ, 2 ଥର, 3 ଥର, 4 ଥର, 5 ଥର, 3 2 5 1 6, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64। ବୁଝି ହେଉଛି? ଏଠି 3 କେତେ ଥର ଗୁଣିବ? 6 ଥର ଗୁଣିବ। ରେଜଲ୍ଟ କ'ଣ ଆସିବ? 729। ବୁଝିହେଲା? ଏମିତି ଗୁଣିକି ତମେ ଦେଖିବ। ଏଠି ପଜିଟିଭରେ କାହିଁକି ଆସିଛି ନା ଯୁଗ୍ମ ଥର ଗୁଣା ହେଇଛି, ଅଡ୍ ନମ୍ବର ଟାଇମ୍ସ ଗୁଣା ହେଇନାହିଁ, ଇଭିନ୍ ନମ୍ବର ଟାଇମ୍ସ ଗୁଣା ହେଇଛି, ମାନେ 6 ଥର। ସେଥିପାଇଁ କ'ଣ ଆସିଛି? ପଜିଟିଭ ଆସିଛି 729। ନେକ୍ସଟ ପ୍ରଶ୍ନ, କାହାର ଘାତ ମାନେ ସେଇଟା ପଚାରିଛି, ପ୍ରଶ୍ନବାଚକ ଚିହ୍ନ, କାହାର ଘାତ 5 is equal to 32। ତମେ ଏଟାକୁ ପକେଇକି ଦେଖିନବ। 2ର ଘାତ 5 is equal to 32, କାହିଁକିନା 2 ଯଦି ମୁଁ 5 ଥର ଗୁଣିବି ରେଜଲ୍ଟ କ'ଣ ଆସିବ ଦେଖ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32 ଆସିଲା ନା? ତେଣୁ କାହାର ଘାତ 5 ନା 2ର ଘାତ, ଏଇଠି ଆସିବ କ'ଣ 2। ବୁଝିହେଲା? ନେକ୍ସଟ, କାହାର ଘାତ 4 ସମାନ 625। ଦେଖ, ମୁଁ 5କୁ ଯଦି 4 ଥର ଗୁଣି ଦିଏ, ଏମିତି ତମେ ଗୁଣିକି ଦେଖିବ, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ତେଣୁ 5ର ଘାତ 4, ଏଇଟାକୁ ଆମେ ଲେଖିଦେଇପାରିବା ନା ଏମିତି, 5ର ଘାତ 4 is equal to 625। Next ପ୍ରଶ୍ନକୁ ଆସ, 7ର ଘାତ କେତେ is equal to 2401। ଆମେ ଜାଣିଛନ୍ତି 7କୁ ଯଦି ଆମେ 4 ଥର ଗୁଣିବା, 7କୁ ଯଦି ଆମେ 4 ଥର ଗୁଣିବା ରେଜଲ୍ଟ କ'ଣ ଆସିବ? 2401। ତେଣୁ 7ର ଘାତ 4 ହେଲେ 2401 ଆସିଲା। ନେକ୍ସଟ ପ୍ରଶ୍ନ, 4ର ଘାତ କେତେ ଯୋଉଟା 1024 ଆସିବ? ତାମାନେ ଆମେ 4କୁ କେତେ ଥର ଗୁଣିଲେ 1024 ଆସିବ? ସିଏ ପଚାରିଛି 4ର ଘାତ ଡେସ୍ is equal to 1024। 4ର ଘାତ ଯଦି ଆମେ ଦେଖିବା 5 ଥର, 4କୁ ଆମେ ଯଦି 5 ଥର ଗୁଣିବା 1024 ଆସିବ। 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4, ବୁଝିହେଲା? 4 ଚଉ 16, 16 ଚଉ 64, 64 ଚଉ 256, 256 ଚଉ 1024, ବୁଝିହେଲା? ନେକ୍ସଟ ଆସ, ମାଇନସ୍ ହାଫ୍ର ଘାତ 7, ଏଠି ଅଛି ନେଗେଟିଭ, ତାକୁ ଅଡ୍ ନମ୍ବର ଟାଇମ୍ସ ଗୁଣା ହେଇଛି, ତାମାନେ ନେଗେଟିଭ ଜମା ପରିବର୍ତ୍ତନ ହବନି, ସେଇ ନେଗେଟିଭ ରହିବ। ଆଉ 2କୁ ଯେତେବେଳେ ଆମେ 7 ଥର ଗୁଣିବା, 2କୁ ଯେତେବେଳେ ଆମେ 7 ଥର ଗୁଣିବା କ'ଣ ହବ ଲକ୍ଷ୍ୟ କର, 3 ଥର ଗୁଣିଲି, 4 ଥର, 5 ଥର, 6 ଥର, 7 ଥର, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64, 64 ଦୁଣେ 128। ତେଣୁ 1 ବାଇ 128, 1 ବାଇ 128। କାହିଁକି 1 ବାଇ 128 କଲି ନା ଦୁଇଟା ହର ପୋଜିସନରେ ଥିଲା, ସେଥିପାଇଁ ମାଇନସ୍ 1 ବାଇ 128। ନେକ୍ସଟ, କାହାର ଘାତ 5 is equal to minus 1 by 243। ଦେଖ ତାହେଲେ ଏଇ ଯୋଉ 243ଟା ଆସିଛି, ଆମ ହର ପୋଜିସନରେ କାହାକୁ ରଖିବା ତାର ଘାତଟା ଆସିବ। ଦେଖ ଉପରେ 1 ଅଛି ମାନେ ଉପରେ ଆମେ 1କୁ ରଖିଦେଲେ, 5 ଅଡ୍ ନମ୍ବର ଟାଇମ୍ସ ଗୁଣିଲା ପରେ ନେଗେଟିଭ ଆସିଛି, ତେଣୁ ନେଗେଟିଭ ସଂଖ୍ୟାଟିଏ ସିଏ। ହରରେ କାହାକୁ ରଖିବା ନା କାହାର ଘାତ 5 ଯେ 243 ନା 3 ଘାତ, କାହିଁକିନା ଆମେ ଜାଣିଛନ୍ତି 3କୁ ଯଦି ଆମେ 5 ଥର ଗୁଣିବା, 3କୁ ଯଦି ଆମେ 5 ଥର ଗୁଣିବା କ'ଣ ହେବ? 3 3 9, 9 3 27, 27 3 81, 81 3 243। ତେଣୁ ରେଜଲ୍ଟ ଆସିଗଲା। ଯୋଉଠି ଯୋଉଠି ଡ୍ୟାସ୍ ଥିଲା ତମେ ଜାଣିପାରୁଥିବ। 64 ଆନ୍ସାର, ଏଠି 729 ଆନ୍ସାର, ଏଠି 2 ଆନ୍ସାର, ଏଠି 5 ଆନ୍ସାର, ଏଠି 4 ଆନ୍ସାର, ଏଠି 5 ଆନ୍ସାର। ନେକ୍ସଟ ଏଠି -1/128 ଆନ୍ସାର, ଏଠି -1/3 ଆନ୍ସାର। ନେକ୍ସଟ 4 ନମ୍ବରକୁ ଆସ। ନେକ୍ସଟ 4 ନମ୍ବର ପ୍ରଶ୍ନକୁ ଆସ, କ'ଣ ଅଛି? 10ର ଚତୁର୍ଥ ଘାତ କେତେ? ତା ମାନେ 10ର ଘାତ 4ଟା ସେ ପଚାରିଛି କେତେ। ଆମେ ଜାଣିଛନ୍ତି 10ର ଘାତ 4ର ଅର୍ଥ 10କୁ 4 ଥର ଗୁଣିବା। ତେଣୁ 10 ଥରେ ଗୁଣିଲେ, 2 ଥର ଗୁଣିଲେ, 3 ଥର ଗୁଣିଲେ, 4 ଥର ଗୁଣିଲେ, 10 ଗୁଣନ 10 ଗୁଣନ 10 ଗୁଣନ 10, ରେଜଲ୍ଟ କ'ଣ ଆସିବ ନା 1। ଯେତିକିଟା ଶୂନ ସେତିକିଟା ବସେଇ ଦିଅ, 1, 2, 3, 4, 4ଟା ଶୂନ, ଆଉ ଗୁଣିବାର ଆବଶ୍ୟକ ନାହିଁ। ତେଣୁ ରେଜଲ୍ଟ ଆସିଲା 10,000। ବୁଝିହେଲା? 10ର ଚତୁର୍ଥ ଘାତ 10,000। ନେକ୍ସଟ ପ୍ରଶ୍ନକୁ ଆସ, କ'ଣ ଅଛି? 5ର କେଉଁ ଘାତ 625? ତା ଅର୍ଥ ସେ ପଚାରିଛି 5ର କେଉଁ ଘାତ is equal to 625। ବୁଝି ହେଉଛି? ତାହେଲେ ଦେଖ, 5କୁ ଆମେ କେତେ ଥର ଗୁଣିଲେ 625 ଆସିବ ଦେଖିବା। 5 ଗୁଣନ 5 କେତେ ଆସିଲା? 5 ପଞ୍ଚା 25 ଆସିଲା କି? ଆଉ ଥରେ ଗୁଣନ 5 କେତେ ଆସିଲା? 5 ପଞ୍ଚା 25, 25 ପଞ୍ଚା 125, ତଥାପି ଆସିଲାନି। ଆଉ ଥରେ ଗୁଣ, 125 ପଞ୍ଚା 625 ଆସିଗଲା। ତାହେଲେ ଆମେ କ'ଣ ପାଇଲେ? 1, 2, 3, 4, 5କୁ 4 ଥର ଗୁଣା ହେଇଛି, ତା ଅର୍ଥ କ'ଣ? 5 ଟୁ the power 4, 5ର ଘାତ 4। ତେଣୁ 5ର କେଉଁ ଘାତ 625? ଏ କେଉଁ ଜାଗାରେ କ'ଣ ରହିବ ଆନ୍ସର? 4, ଚତୁର୍ଥ ଘାତ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସ। 1/8 ଯେଉଁ ସଂଖ୍ୟାଟା 1/2ର କେଉଁ ଘାତ? ତାମାନେ 1/2କୁ କେତେ ଥର ଗୁଣିଲେ ଆମେ ରେଜଲ୍ଟ କ'ଣ ପାଇବା? 1/8। ଦେଖ, ରେଜଲ୍ଟର ହରରେ କିଏ ଅଛି? 8। ଏଠି ଅଛି କିଏ ହରରେ? 2। ତେଣୁ 2 କି ଆମେ କେତେ ଥର ଗୁଣିଲେ 8 ପାଇବା? ଆଗେ ଗୁଣିକି ଦେଖିଦେବା। 2 ଦୁଣେ 4 ଆସିଲାନି, 4 ଦୁଣେ 8 ଆସିଗଲା। ତେଣୁ 2 3 ଥର ଗୁଣିବା ଯାହା, 2ର ଘାତ 3 ସେଇଆ। ତେଣୁ 1/2ର କେଉଁ ଘାତ 1/8 ନା 1/2କୁ ଆମେ ଯଦି 3 ଥର ଗୁଣିଦେବା ସେଇଟା ଆସିଯିବ 1/8। ତେଣୁ ଏଇ 1/2କୁ 3 ଥର ଗୁଣିବାର ଅର୍ଥ କ'ଣ? ୟା ଅର୍ଥ କ'ଣ ନା 1/2 ର ଘାତ 3। ସେଇ କଥା ପଚାରିଛି, 1/2 ର କେଉଁ ଘାତଟା ହେଉଛି 1/8 ନା 1/2 ର ତୃତୀୟ ଘାତ। ଆନ୍ସର କ'ଣ ହେଲା? ତୃତୀୟ। ଏଠି କ'ଣ? ଚତୁର୍ଥ ଘାତ, ଚତୁର୍ଥ ଘାତ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସ। କେଉଁ ଆଧାରର ତୃତୀୟ ଘାତ? ସେ ପଚାରିଛି ପ୍ରଶ୍ନବାଚକ ଚିହ୍ନ, କେଉଁ ଆଧାରର ତୃତୀୟ ଘାତ ମାନେ ଘାତ 3 is equal to -27/8। ବୁଝିହେଲା? ଏଇ ଯୋଉ ତୃତୀୟ ଘାତ 3 ଥର ଗୁଣିଲା ପରେ ନେଗେଟିଭ ଆସିଛି, ତା ମାନେ ଇଏ ନେଗେଟିଭ ସଂଖ୍ୟାଟିଏ। ଆଚ୍ଛା, ପ୍ରଥମତଃ ଆମେ ଜାଣିଲେ ନେଗେଟିଭ ସଂଖ୍ୟାକୁ ବାରମ୍ବାର ଗୁଣା ହେଇଛି। କେତେ ଥର ଗୁଣା ହେଇଛି ନା 3 ଥର ଗୁଣା ହେଇଛି, ଯାହାଫଳରେ କି ଆମର ରେଜଲ୍ଟ ନେଗେଟିଭରେ ଆସିଛି। ତେଣୁ ଆମେ 8 କେମିତି ପାଇପାରିବା? 3 ଥର କାହାକୁ ଗୁଣିଲେ 8 ନା 2କୁ ଆମେ 3 ଥର ଗୁଣିଲେ 8 ପାଇବା। ତେଣୁ ହର ପୋଜିସନରେ 2 ରଖିଲି, 2 ଗୁଣନ ହର ପୋଜିସନରେ 2 ରଖି ଚାଲିଲି, କାହିଁକିନା ଆମ ରେଜଲ୍ଟରେ ପାଇବାର ଅଛି ହରରେ 8। ହର ପୋଜିସନକୁ ମୁଁ କ୍ଲିୟର କରିଦେଲି, 2 ଦୁଣେ 4 ଦୁଣେ 8, 8 ପାଇଛି, କିନ୍ତୁ ନେଗେଟିଭ ସାଇନ୍ ଅଛି। ତେଣୁ ଆମେ କ'ଣ କରିବା? ଏଇ 27ଟାକୁ କାହାକୁ 3 ଥର ଗୁଣିଲେ ନା 3କୁ, 3 3 9 3 27, ତେଣୁ -3 -3 -3। ଏଇଠି ଯଦି 2 ଥର ଇଏ ହେଇଥାନ୍ତା, ମାଇନସ୍ ମାଇନସ୍ ପ୍ଲସ୍ ହେଇଥାନ୍ତା, 3 3 9/4 ହେଇଥାନ୍ତା, ପ୍ଲସ୍ 9/4। କିନ୍ତୁ ଆଉ ଥରେ ଯେଉଁ ନେଗେଟିଭଟା ଗୁଣିଗଲା, ଏଇ ପଜିଟିଭ ସାଙ୍ଗରେ ନେଗେଟିଭଟା ଗୁଣିଲା, ରେଜଲ୍ଟ କ'ଣ ଆସିଲା? ନେଗେଟିଭରେ ପଳେଇ ଆସିଲା, -27/8। ସେ କ'ଣ ପଚାରିଥିଲା? କେଉଁ ଆଧାରର ତୃତୀୟ ଘାତ। ତେଣୁ ଏଇଟା ଯେତେବେଳେ -3/2କୁ ଆମେ 3 ଥର ଗୁଣିଲେ, ୟା ଅର୍ଥ କ'ଣ ନା -3/2ର ଘାତ 3 is equal to -27/8। ଆମକୁ କିନ୍ତୁ ପ୍ରଶ୍ନ କ'ଣ ପଚାରିଛି? କେଉଁ ଆଧାରର ନା ଆଧାର ଏଠି କିଏ? -3/2। ବୁଝିହେଲା? ନେକ୍ସଟ 5 ନମ୍ବରକୁ ଆସ। ନେକ୍ସଟ 5 ନମ୍ବରକୁ ଆସ, କ'ଣ ଅଛି? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତିନିଟା ପ୍ରଶ୍ନ ଅଛି, ମୁଁ ବର୍ତ୍ତମାନ ଗୋଟିଏ ଲେଖିଛି, ଆଉ ଦୁଇଟା ଲେଖିବା। ପ୍ରଥମ ପ୍ରଶ୍ନ ଅଛି 2/3 ଆଧାରର, ଏଇଟା ହେଉଛି ଆଧାର 2/3, ୟାର କ'ଣ କହିଛି? ଷଷ୍ଠ ଘାତ, ଘାତ 6 ଦେଇଦେଲି, ଯାହା ବାହାରିବ ସିଏ କହୁଛି ଯାହା ରେଜଲ୍ଟ ବାହାରିବ ଘାତ 6। ତେଣୁ ୟା ଅର୍ଥ କ'ଣ ନା 2/3କୁ ଆମେ କେତେଥର ଗୁଣିବା ନା 6 ଥର। 2/3 2 ଥର ଗୁଣିଲେ, 3 ଥର ଗୁଣିଲେ, 4 ଥର ଗୁଣିଲେ, 5 ଥର ଗୁଣିଲେ, 6 ଥର ଗୁଣିଲେ। ସେ କହୁଛି ଏଇଟା ଯାହା ବାହାରିବ ରେଜଲ୍ଟ 4/9 ଆଧାରର, 4/9 ଆଧାରର କେଉଁ ଘାତ ସହ ସମାନ ହବ? ତାମାନେ ଲକ୍ଷ୍ୟ କର, ଏଇ ଯୋଉ 2/3 ବାହାରିଲା ଆଉ ଏଇ 4/9 ଆମକୁ ପ୍ରଶ୍ନରେ ପଚାରିଛି, କ'ଣ କନେକ୍ସନ ଅଛି? ଦେଖ, ଏଇଟା 2 ଦୁଣେ 4, 3 3 9। ତେଣୁ ଏଇଟାକୁ ଯଦି ଦି ଦିଟାକୁ ଗୋଟିଏ ଗୋଟିଏ ବଞ୍ଚ କରି ଦିଆଯାଏ, ଦୁଇଟାକୁ ଗୋଟେ ଲେଖାଏଁ ବଞ୍ଚ କରି ଦିଆଯାଏ। ଏଇଟା 4/9 ନୁହେଁ କି? ତେଣୁ 4/9 ଥରେ, 4/9 ଦୁଇଥର, 4/9 ତିନି ଥର। ତାମାନେ ଏଇ ବଞ୍ଚଟା ହେଉଛି 4/9, ଏ ବଞ୍ଚଟା ବି 4/9, ଏ ବଞ୍ଚଟା ବି 4/9। କ'ଣ ହେବ ଏଇଟା ଲକ୍ଷ୍ୟ କର, ଏଇଟା କ'ଣ ନା 4/9 ଘାତ 1 ଗୁଣନ, ଏଟା ମଧ୍ୟ 4/9 ଘାତ 1, ଏଟା ମଧ୍ୟ 4/9 ଘାତ 1। ତେଣୁ ତିନିଟା ଘାତ 1 1 1 କ'ଣ ହେବ ବର୍ତ୍ତମାନ ମିଶିଯିବ, କ'ଣ ହେଇଯିବ ଦେଖ, 4/9 ଘାତ 1 ମିଶାଣ 1 ମିଶାଣ 1 ଯେ 4/9 ଘାତ କ'ଣ ହେବ 3। ତା ଅର୍ଥ ଆମେ ଏଇଟାରୁ କ'ଣ ପାଇଲେ? ଏଇଟାରୁ ଆମେ ଡିରାଇଭ୍ କଲେ ଏ ଲାଇନ୍, ଏଟାରୁ ଏଟାକୁ, ଏଟାରୁ ଏଟାକୁ, ଏଟାରୁ ଫାଇନାଲି ଏଟାକୁ। ତା ଅର୍ଥ ସେ ଆମକୁ ପଚାରିଥିଲା କ'ଣ, ଏଇ 4/9 ଆଧାରର, ଏଟା 4/9 ଏଠି ଆଧାର ନୁହେଁ କି, ଏଇ 4/9 ଆଧାରର କେଉଁ ଘାତ ସହିତ ସମାନ ହେବ? କୋଉଟା ନା ୟାର ଘାତ 6ଟା। କୋଉ ଘାତ ସହିତ ସମାନ ହେଲା? 3। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। 2 ରେ କ'ଣ ଅଛି?
2ରେ କ'ଣ ପ୍ରଶ୍ନ ଅଛି ଲକ୍ଷ୍ୟ କର। 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? ପ୍ରଥମେ ଆମେ ଆଗେ ଜାଣିବା 5 ଆଧାରର ଚତୁର୍ଥ ଘାତଟି କ'ଣ ନା 5 ଆଧାରର ଚତୁର୍ଥ ଘାତ ସମାନ କ'ଣ ନା 5 to the power 4 ବା 5 ଆଧାରର ଚତୁର୍ଥ ଘାତ। ଏଇ ଯେଉଁ 5 ଟୁ the power 4ର ଅର୍ଥ କ'ଣ ନା 5 ଟୁ the power 4ର ଅର୍ଥ ହେଉଛି 5କୁ 4 ଥର ଗୁଣିବା, ତାମାନେ 5 ଗୁଣନ 5 ଗୁଣନ 5 ଗୁଣନ 5। ଏଇ ଯେଉଁ ଫାଷ୍ଟ କଥା ଲେଖିଥିଲା ଏତିକିରୁ ଏତିକି ମଧ୍ୟରେ ଆମେ ବର୍ତ୍ତମାନ ଡାଟା କାଢ଼ିଦେଲେ। 5 ଆଧାରର ଚତୁର୍ଥ ଘାତ ଯେତିକି ହେବ ସେଇଟା କେଉଁ ଆଧାରର, ମାନେ ସେଇଟା ଏତିକ କେଉଁ ଆଧାରର, ଏ ଆଧାରଟି ପଚାରିଛି ତାର ଦ୍ୱିତୀୟ ଘାତ ସହ ସମାନ, ତାମାନେ କାହାର ସ୍କୋୟାର ଯେ ଏତିକ ହେବ। ପ୍ରଥମେ ଦେଖ, ଏଇଟା ଯେହେତୁ ଘାତ 2 ପଚାରିଛି, ଏଇଟାକୁ ଆମେ 2ଟା ବଞ୍ଚ କରିନେବା, ମାନେ ଏଇ ଯେଉଁ 4ଟା 5 ଅଛି ଆମେ ବର୍ତ୍ତମାନ ଦୁଇ ଦୁଇଟି ଲେଖାଏଁ ଗୋଟିଏ ବଞ୍ଚ କରିନେବା। କ'ଣ ପାଇଁ ଦୁଇ ଦୁଇଟି ଲେଖାଏଁ ଗୋଟିଏ ବଞ୍ଚ କଲି ନା ସେ ଆମକୁ ପ୍ରଶ୍ନ ଅଛି କାହାର ଘାତ 2 ଯେ ଏତିକ, ତାମାନେ ସେଥିପାଇଁ ମୁଁ ଦୁଇ ଦୁଇଟି ବଞ୍ଚ କରିଦେଲି। ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟାକୁ ଗୁଣି ଦିଅ, 25 ଗୁଣନ 25, 25 ଗୁଣନ 25, ଏଇଠୁ ବାହାର କଲି 5 ପଚା 25, ଇଏ 5 ପଚା 25। ତାହେଲେ ଏଇଟାକୁ ମୁଁ ଲେଖିପାରିବି ନା 25 ଟୁ the power 2 ବା 25ର ଘାତ 2। କେମିତି ଲେଖିଲି ନା 25ର ଘାତ ଏଠି କିଛି ନାହିଁ ମାନେ 1, ଏଠି 25ର ଘାତ କିଛି ନାହିଁ ମାନେ 1। ଯେହେତୁ ଆଧାର ସମାନ ଅଛି 25 25, ମୁଁ କ'ଣ କଲି ତା ଘାତ ଦୁଇଟାକୁ ମିଶେଇକି 1 + 1 ଯେ 2 କରିଦେଲି। ଏଇଟା ତ ଆମକୁ ମାଗିଥିଲା କେଉଁ ଆଧାରର ଦ୍ୱିତୀୟ ଘାତ ଏଇ ଯେଉଁ 5 ଆଧାରର ଚତୁର୍ଥ ଘାତ ସହିତ ସମାନ ହେବ। ଏଇଟା ସମାନ ଚିହ୍ନ ଏଇଠି ଦେଇଦେଲି। 25 ଆଧାରର ଦ୍ୱିତୀୟ ଘାତଟା 5 ଆଧାରର ଚତୁର୍ଥ ଘାତ ସହିତ ସମାନ ହେବ। କେମିତି ବାହାର କଲ ନା ଫାଷ୍ଟ 5 ଟୁ the power 4ଟାକୁ ମୁଁ 5ଟା 5 ବାହାର କରିଦେଲି। 5ଟା 5କୁ ଦୁଇ ଦୁଇଟି ବଞ୍ଚ ଏଇଥିପାଇଁ କଲି, ସେ ମୋତେ ଘାତ 2 ବାଲା ସଂଖ୍ୟା ପଚାରିଛି, ତେଣୁ ଦୁଇଟି ବଞ୍ଚ କରିଦେଲି। ବର୍ତ୍ତମାନ 25 25 ରେଜଲ୍ଟ ଆସିଲା। ଏଇ 25ର ଘାତ 2ଟା 5 ଟୁ the power 4 ଆସିଲା। ନେକ୍ସଟ 3 ଆଇକୁ ଆସ। 256 ଯେଉଁ ଆଧାରର ଚତୁର୍ଥ ଘାତ, ତା ଅର୍ଥ ଆମକୁ ଆଧାରଟି କହିନାହିଁ, ଯେଉଁ ଆଧାରର ଚତୁର୍ଥ ଘାତ is equal to 256, ସେ ପଚାରିଛି ଯେଉଁ ଆଧାରର ଚତୁର୍ଥ ଘାତଟା 256, ସେଇ ଆଧାରର ପର୍ଟିକୁଲାର ଯାହା ରେଜଲ୍ଟ ବାହାରିବ ସେଇ ଆଧାରର ତୃତୀୟ ଘାତଟା ସେ ଏଇଟା ଆମକୁ ମାଗିଛି। ମୋ କଥାକୁ ବୁଝିପାରୁଛ? ଯେଉଁ ଆଧାରର ଚତୁର୍ଥ ଘାତ 256, ସେଇଠି ତୁମେ ଆଧାରଟି ପାଇବ, ସେଇ ଆଧାରଟାକୁ ଆଣିକି କ'ଣ କରିବ, ତାରି ତୃତୀୟ ଘାତ ନିର୍ଣ୍ଣୟ କରିବ, ସେଇଟା ହେଉଛି ଆମର ଫାଇନାଲ ରେଜଲ୍ଟ। ତେଣୁ ଆମେ ଏଇଟା ଜାଣିବା କେମିତି? ଫାଷ୍ଟ 256 ଦେଇଛି, 256କୁ ଆମେ କ'ଣ କରିବା, ଫ୍ୟାକ୍ଟରାଇଜେସନ୍ ବାହାର କରିବା। ଫ୍ୟାକ୍ଟରାଇଜେସନ୍ ଯେତେବେଳେ ୟାର ବାହାର କରିବ କ'ଣ ହେବ ଦେଖ, 2ରେ ଫାଷ୍ଟ ଭାଗ ଦେବ, 2 କେ 2, 2 ଦୁଣେ 4, 2 ଅଷ୍ଟା 16, 128 ହେଲା। ଦେନ୍ କେତେ ଆସିବ ଦେଖ, 64, ରାଇଟ୍। ଦେନ୍ 2ରେ କାଟିଲେ 32, ଦେନ୍ 2ରେ କାଟିଲେ 16, ଦେନ୍ 2ରେ କାଟିଲେ 8, 2ରେ କାଟିଲେ 4, ନେକ୍ସଟ ଫାଇନାଲ୍ 2ରେ କାଟିଲେ 2 ଦୁଣେ 4 ଆସିଗଲା। ବର୍ତ୍ତମାନ କେତେଟା 2? ଗୋଟିଏ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। ତାମାନେ 256କୁ ଆମେ ଯଦି 2 ଦ୍ୱାରା ଗୁଣି ଗୁଣି ବାହାର କରିବା କେତେଟା 2 ଆସିବ ନା 8ଟା 2କୁ ଗୁଣିଲେ ନା 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। ବୁଝିହେଲା କେତେଟା 2? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। 8ଟା 2କୁ ଗୁଣିଲା ପରେ 256। ସିଏ କିନ୍ତୁ ଆମକୁ କ'ଣ କହିଛି? ଚତୁର୍ଥ ଘାତ, କାହାକୁ 4 ଥର ଗୁଣିଲେ 256 ଆସିବ। ତା ମାନେ ଏଇଟା ଦେଖ, ଯଦି ଆମେ ଏମିତି ଇଣ୍ଡିଭିଜୁଆଲ ଦେଖିବା 8 ଥର 2କୁ ଗୁଣିତେ ହେଉଛି, ତାହେଲେ ଆମେ କ'ଣ କରିବା, 2ଟାକୁ ନେଇ ଗୋଟିଏ ବଞ୍ଚରେ କନଭର୍ଟ କରିଦେବା। 2ଟାକୁ ନେଇକି ଗୋଟିଏ ଗୋଟିଏ ବଞ୍ଚ କରିଦେଲେ କ'ଣ ହେଇଯିବ ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା। ବର୍ତ୍ତମାନ ଚତୁର୍ଥ ଘାତ ବାହାରି ପଡ଼ିବ। ଏଇ ବନ୍ଧନୀ ଭିତରେ ଥିବା ଗୁଣଫଳଟା ହିଁ ଆମର ଆଧାର। କେମିତି ଦେଖ, 2 ଦୁଣେ 4, ଗୋଟେ ପାଇଲ। ନେକ୍ସଟ 2 ଦୁଣେ 4, ନେକ୍ସଟ ଏଇଟା ସେ ମଧ୍ୟ 4, ନେକ୍ସଟ ଲାଷ୍ଟଟା କ'ଣ? 4। ବର୍ତ୍ତମାନ 4ର ଘାତ କେତେ ନା 1। ଏଠି 4ର ଘାତ 1, ଏଠି 4ର ଘାତ 1, ଏଠି 4ର ଘାତ 1। ତେଣୁ ଏଇ ଯେଉଁ ସେମ୍ ଆଧାର ଅଛି 4, ୟା ଘାତ କ'ଣ ହେବ ଗୁଣଫଳ ବେଳେ ନା 1, 2, 3, 4 ମିଶିଯିବ, 1 + 1 + 1 + 1, ଯେ 4ର ଘାତ 4, ଯେଉଁଟାକି ଏଇଟା, ଏଇଟା କି ଏଇଟା, ଏଇଟା କି ଏଇଟା, ଏଇଟା କି ଏଇଟା। ଫାଇନାଲ ବୁଝିପାରୁଛ? ତା ଅର୍ଥ 4ର ଘାତ 4ଟା ହେଉଛି ଆମର 256। ତାମାନେ ଏଇଠି ତମେ ରେଜଲ୍ଟ ପାଇଗଲ, କେଉଁ ଆଧାରର ଚତୁର୍ଥ ଘାତ 256 ନା 4 ଆଧାରର ଚତୁର୍ଥ ଘାତ। 4 ଚୁ 16 ଚୁ 64 ଚୁ 256। 256ଟା ହେଉଛି 4 ଆଧାରର ଚତୁର୍ଥ ଘାତ। ବର୍ତ୍ତମାନ ଆଧାର ଜାଣିନେଲ 4, ଏଇଟା ଆମେ ବର୍ତ୍ତମାନ ବାହାର କରିଦେଲେ। ଯେଉଁ ଆଧାର ପଚାରିଥିଲା 4 କରିଦେଲେ। ସେ କହିଛି ସେଇ ଆଧାରର ତୃତୀୟ ଘାତ କେତେ ହେବ। ଅର୍ଥାତ୍ ବର୍ତ୍ତମାନ ଆମର କ'ଣ ହେଲା? ଆଧାର ଆମେ ନିରୂପଣ କରିଦେଇଛନ୍ତି। ଆଧାର କିଏ ନା 4। ସେ ପଚାରିଛି ଏଇ 4ର ତୃତୀୟ ଘାତ କେତେ, 4ର ତୃତୀୟ ଘାତ କେତେ। ତା ଅର୍ଥ 4 ଟୁ the power 4ର ଘାତ 3। ୟା ଅର୍ଥ ଆଉ ଟିକେ ଯଦି ଏକୁ ଖୋଲିବା କ'ଣ ହେବ? 4 ଗୁଣନ 4 ଗୁଣନ 4। ତା ମାନେ 4କୁ 3 ଥର ଗୁଣିବା, କେତେ ହେବ? 4 ଚୁ 16 ଚୁ 64। ଆମର ରେଜଲ୍ଟ କ'ଣ ଆସିଲା? ଫାଇନାଲ ରେଜଲ୍ଟ 64। ଏଇଟା ଯେଉଁଟା 4 ଆଧାରର ତୃତୀୟ ଘାତ, ଆମ ଫାଇନାଲ ରେଜଲ୍ଟ ଏଇଠି ଆସିଲା କେତେ? 64। ଉତ୍ତର ପାଇଗଲ। ଯେଉଁ ଆଧାର କହିଥିଲା ଏଇଠି କି ହେବ 4, ତାର ତୃତୀୟ ଘାତ କେତେ ହେବ ନା 64। ବୁଝିହେଲା? ଇଏ ଥିଲା ତୁମର ଅନୁଶୀଳନୀ। ନେକ୍ସଟ ୟା ପରେ ଆସିବା ଆମେ ୟାର ଦ୍ୱିତୀୟ ଅନୁଶୀଳନୀଟିକୁ କରିବା। Thank you.